ବିଶ୍ୱକପ୍ ପୂର୍ବରୁ ପଡ଼ିଆକୁ ଓହ୍ଲାଇଲେ ରିଶଭ୍ ପନ୍ତ। ପ୍ରାକ୍ଟିସ୍ ମ୍ୟାଚ୍ରେ ରିଶଭ୍ ପନ୍ତ କଲେ ଛକାର ବର୍ଷା। ସେହି ପୁରୁଣା ଅନ୍ଦାଜରେ ମାରିଲେ ଛକା। ଡିସେମ୍ବର 2022ରେ କାର୍ ଦୁର୍ଘଟଣା ପରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଶଭ୍ ପନ୍ତ ପ୍ରଥମ ଥର ପାଇଁ ଏକ ମ୍ୟାଚ୍ରେ କୌଣସି ଏକ ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖାଯାଇଛି। କାର୍ ଦୁର୍ଘଟଣା ପରେ ପନ୍ତଙ୍କୁ ଆଣ୍ଠୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ପନ୍ତ ଏତେ ଶୀଘ୍ର ସୁସ୍ଥ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭ୍ୟାସ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ବେଳେ ପନ୍ତ ସୁନ୍ଦର ଛକା ମାରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ପନ୍ତଙ୍କ ପୁରୁଣା ଶୈଳୀ ଦେଖିବାକୁ ମିଳିଥିଲା। ପନ୍ତ ନିଜ ପୁରୁଣା ଶୈଳୀରେ ଛକା ମାରିଥିଲେ। ଅଭ୍ୟାସ ମ୍ୟାଚ୍ ପାଇଁ ପଡ଼ିଆରେ ଅବତରଣ କରିବା ସତ୍ତ୍ୱେ ବିଶ୍ୱକପ୍ 2023 ପାଇଁ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ହେବାର କୌଣସି ଆଶା ନାହିଁ। ତେବେ 2024ରେ ଇଂଲଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ସିରିଜକୁ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ସ୍ଥିର ବୋଲି ଧରାଯାଉଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ରିଶଭ୍ ପନ୍ତ କେତେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ଟିମ୍ ଇଣ୍ଡିଆରେ ଯୋଗ ଦେବେ? କମେଣ୍ଟ କରି ଜଣାଇବେ।